ବର୍ଷା ଟିକେ ହେବାରୁ ଟିକେ ଅସୁବିଧା ହେଲା।
ଭୋଗ ଫୋଗ ବନେଇକିରି ଖାଇଲୁ।
ହ୍ୟାଲୋ ସାଙ୍ଗମାନେ, welcome to my YouTube channel Mister Ananta Vlogs। ତ ସାଙ୍ଗମାନେ, ଆଜି ହେଉଛି 3 ଅଗଷ୍ଟ, ଶ୍ରାବଣ ମାସର ପ୍ରଥମ ସୋମବାର। ସକାଳୁ ସକାଳୁ ମହାଦେବଙ୍କ ନିକଟରେ ଜଳ ଅର୍ପଣ କରିସାରିଲା ପରେ ଆମ ରୋଷେଇବାସ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଦେଖନ୍ତୁ, ବର୍ତ୍ତମାନ ଆମର ରୋଷେଇବାସ ସରିଲା। ସମସ୍ତେ ଆମର କାଉଡ଼ିଆ ଭାଇମାନେ ସମସ୍ତେ ଖିଆପିଆ କରୁଛନ୍ତି। ଭାତ ହେଇଛି, ବହଳିଆ ଡାଲମା ହେଇଛି, ଆଉ କଣ୍ଟିଆଳି ଲୁଣ ମଞ୍ଚ ଲଙ୍କା, ତାପରେ ଏକ୍ସଟ୍ରା ସାଇଡ଼୍ ଆଇଟମ୍ ଆମର ଆଳୁଦମ କରାହେଉଛି। ଦେଖନ୍ତୁ, ଏହି ବାପା ଜଣକ କେମିତି ସବୁ ଭାତ ଦେଉଛନ୍ତି। ଲୋକମାନେ ସମସ୍ତେ ଖିଆପିଆରେ ସମସ୍ତେ ବିଜି ଅଛନ୍ତି। ଦେଖ, ଆମର ସବୁ ଗ୍ଲାସ୍ ବଣ୍ଟା ଯାଉଛି, ଗ୍ଲାସ୍ରେ ପାଣି ବି ଦିଆଯାଉଛି। ପୁରୁଷୋତ୍ତମ ସ୍ୱପ୍ନେଶ୍ୱର ମନ୍ଦିରଠାରୁ ପ୍ରାୟ 5 କିଲୋମିଟର ଦୂରରେ ଅବସ୍ଥିତ ତାରାତାରିଣୀ ପବିତ୍ର ଶକ୍ତିପୀଠ। ତେଣୁ ଆମେ ଭାବିଲୁ, ଏତେ ପାଖ ଯଦି ଆସିଛୁ, ଯଦି ଟିକେ ବୁଲି ପଳାଇ ଆସିବା ବହୁତ ଭଲ ହେବ। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଆମେ ମା ତାରା ତାରିଣୀ ପବିତ୍ର ପୀଠକୁ ଯାଉଛୁ। ଆଶା କରୁଛି ଆପଣମାନେ ମଧ୍ୟ ଏହି ସୁନ୍ଦର ଯାତ୍ରାର ଆନନ୍ଦ ନେବେ। ସମସ୍ତେ ଯଦି ଏହି ଭିଡ଼ିଓକୁ ଦେଖୁଛ, ତ ସମସ୍ତେ ଜଲ୍ଦି ଜଲ୍ଦି ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅ, ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ ବି କର। ଏଠି ଗୋଟେ ବହୁତ ସୁନ୍ଦର ନଦୀଟିଏ ପଡ଼ିଲା। ଏ ନଦୀର ମଧ୍ୟ କିଛି ସୁଟ୍ କରିଦେଇଛେ। ତ ବର୍ତ୍ତମାନ ଦେଖନ୍ତୁ, ରୋଡ଼ ପଡ଼ିଗଲା ଆମ ତାରାତାରିଣୀ ମାଆଙ୍କର। ତ ବର୍ତ୍ତମାନ ଆମେ ଯାଉଛୁ, ତ କିଛି ସମୟ ଭିତରେ ଆମେ ପହଞ୍ଚିବୁ। ତ ଦେଖନ୍ତୁ, ବର୍ତ୍ତମାନ ଫାଇନାଲି ଆମେ ଆସିଗଲୁ ସେଇ ତାରାତାରିଣୀ ମନ୍ଦିର ପାଖକୁ। ସାଙ୍ଗମାନେ, ଆମର ଖିଆପିଆ ସରିଲା। ଖିଆପିଆ ସରିଲା ପରେ କିଛି ସମୟ ଆମେ ରେଷ୍ଟ କରିକି ଆମେ ଯୋଉଠି ପାଣି ଢାଳିଲୁ, ସେଇ ମନ୍ଦିରଠୁ ପୁରୁଷୋତ୍ତମପୁର ଏଇଠି ବି ଯାଉଛି ନା କ'ଣ?
ହଁ, ପୁରା ସମ୍ଭବ।
ତ ଆମେ ଯୋଉଠି ପାଣି ଢାଳିଥିଲୁ, ତ ସେଇ ପାଖାପାଖି ଏଇ ମନ୍ଦିର ଅଛି, ମା ତାରାତାରିଣୀ ମନ୍ଦିର। ତ ସେଥିପାଇଁ ଆମେ ବୁଲିକି ଟିକେ ପଳେଇ ଆସିଲୁ। ଆଉ ଥରେ ଆମର କେବେ ଭାଗ୍ୟ ହବ ଆସିବୁ ନ ଆସିବାରୁ ସେଥିପାଇଁ ପଳେଇ ଆସିଲୁ। ତ ଆମେ ପୁରା ଉପରକୁ ଯିବୁ ଭାରି, ପୁରା ସେ ଉପରକୁ ଯିବୁ। ଏବେ ଯିବୁ ବସ୍ ଟିକଟ କାଉଣ୍ଟରକୁ। ଆମ ବୋଲବମ୍ ସଂଘର ସମସ୍ତ ଭକ୍ତମାନେ ଏଠାରେ ୱେଟ୍ କରି ଅଛନ୍ତି। କ'ଣ କରାଯାଉଛି ଏଠି?
ଟିକେ ବୋଲବମ୍ ଆସିଥିଲୁ।
ହଁ।
ପୁରୁଷୋତ୍ତମପୁର।
ହଁ।
ଆଉ ହଁ, ତାପରେ ଟିକେ ବର୍ଷା ଟିକେ ମେଘ ଫେଘ ହେଲା।
ସେ ପାଖାପାଖି ତ ପଡୁଛି। ମେଘ ପାଗ ବଢିଆ ହେଲା।
ହେଲା, ଭୋଗ ଫୋଗ ବନେଇକିରି ଖାଇଲୁ।
ହଁ, ଭଗବାନ ମାନେ ଆମର ଯୋଗ ଅଛି ଆସିକି ଦର୍ଶନ କରିବା।
ବାବାରେ ପାଣି ଢାଳିଲୁ।
ହଁ। ହଁ।
ତାପରେ ଭୋଗ ଫୋଗ ବନେଇକି ଖାଇଲୁ। ମାତା ତାରାତାରିଣୀ ମାତା ଅଛି, ତ ଆସିଛୁ ଟିକେ ବୁଲିବାକୁ ଆଉ।
ହଁ, ହେଲେ ଏଠି କ'ଣ କରିବା ଏଠି?
ଏ ଟିକେ ଟିକଟ କାଟିବାକୁ ପଡିବ।
ଟିକଟ କାଟିବା।
ଟିକଟ କାଟିକି ବସରେ ଯିବାକୁ ପଡିବ।
ହଁ, ହଉ।
ଆମେ ହଉଛୁ 29 ଲୋକ।
ହଁ, ହଉ।
ହଁ, ଠିକ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଟିକେଟଟା ହେଇଗଲା। ଟିକେଟ ହେଲା ପରେ ଆମର ବସ୍ଟା ଅଛି ଆଗରେ, ତାପରେ ଆମେ ସବୁ ଯିବୁ ରାଇଟ୍। ତ ଫାଇନାଲି ଆମେ ପୁରା ଆଗ ସିଟ୍ରେ ବସିଗଲୁ। ଆଗ ସିଟ୍ରେ ରହିଲା ପରେ କ'ଣ ନା ଆମର ଭିଡ଼ିଓ ଫିଡ଼ିଓ ସୁଟ୍ କରିବା ପାଇଁ ବହୁତ ସୁବିଧା ହେବ, କିଛି ଡିଷ୍ଟ୍ରାକ୍ଟ କିଛି ଆସିବନି। ତାପରେ ଆମର ଫ୍ରଣ୍ଟରେ ବି ଦେଖ, ଫ୍ରଣ୍ଟରେ ଏମିତି କିଛି ଭିଡ଼ ଯାଉଛି, ଯାହାଫଳରେ କିଛି ପାଖାପାଖି ରହୁନାହାନ୍ତି। ଏଠି ଆମ ଡ୍ରାଇଭର ସାର୍, ଏଠି ଗୋଟେ ଆମ ଭାଇଟେ ଅଛନ୍ତି, ତ ଏଠି ଆମ ଶଙ୍କର ଭାଇ ଅଛନ୍ତି। ତ ଏଇଟା ମିରରଟା ଓପନ୍ ଅଛି, ମିରରଟା ଓପନ୍ କରି ଏମିତି ବି ସେ ବୁଲି ପାରିବ। ଦେଖନ୍ତୁ, ଉପରର ଭ୍ୟୁ କେମିତି ଦେଖାଯାଉଛି ପୁରା ତଳକୁ। ବର୍ତ୍ତମାନ ଦେଖନ୍ତୁ, ଆସିଗଲୁ, ଆଉ କିଛି ବାଟ ଅଛି। ଫାଇନାଲି ଆମେ ପହଞ୍ଚିଗଲୁ ତାରାତାରିଣୀ ମନ୍ଦିର। ତ ଗାଇସ୍, ଆମେ ବର୍ତ୍ତମାନ ଏବେ ତାରାତାରିଣୀ ମନ୍ଦିରକୁ ପଳେଇ ଆସିଲୁ। ବର୍ତ୍ତମାନ ଏବେ ଆମେ ଓହ୍ଲେଇବୁ ବସରୁ। ବର୍ଷା ହେଲା କ'ଣ କରିବା ଭାଇ? ବର୍ଷା ହେଲା କ'ଣ କରିବା? ମେଜରମେଣ୍ଟ କରିବାକୁ ପଡୁଛି। ତ ଗାଇସ୍, ବର୍ଷା ହେଲା, ତ ବର୍ଷା ହେଲେ ବି ଚଳେଇ ଦେବା ଆମର ଚାଦରଟା ଘୋଡ଼େଇ ଘୋଡ଼େଇ। ଭାଇ, ଏ ବଢିଆ।
ବୁଲିବା ବର୍ଷାର ଟିକେ ହେଇଗଲାଣି।
କ'ଣ କରିବା ଆଉ? ଗାଇସ୍, ବର୍ଷା ଟିକେ ହେବାରୁ ଟିକେ ଅସୁବିଧା ହେଲା, ଆଉ ଆମେ ଏଠି ରହିଲୁ। ବର୍ଷା ସରିଲା ପରେ ବାହାରେ ବୁଲିବୁ, ଫଟୋ ଫଟୋ କରୁ, ଭିଡ଼ିଓ ଉଠେଇବୁ। ଏଠି ଦେଖ, ଆମ କୃଷ୍ଣ ଭାଇ କେମିତି ଏଠି ମାଙ୍କଡ଼ ପରିଶାନ କରୁଛି, ପରିଶାନ। ଆଚ୍ଛା ଆଦମୀ ନାହିଁ।
ଏବେ ମନ୍ଦିର ଭିତରେ ବୁଲାବୁଲି ଆଉ ମାଆଙ୍କ ଦର୍ଶନ ମିଳିଲା। ତ ବର୍ତ୍ତମାନ ଏବେ ଆମେ ରିଟର୍ଣ୍ଣ କରୁଛୁ ମନ୍ଦିରରୁ ତଳକୁ। ତଳକୁ ଗଲା ପରେ ଆମ ଗାଡ଼ି ଅଛି, ସେଠାରେ ଆମେ ଯିବୁ। ତ ସାଙ୍ଗମାନେ, ଫାଇନାଲି ଆମର ତାରା ତାରିଣୀ
ସଫର ସରିଯାଇଛି।
ଦର୍ଶନ ସରିଯାଇଛି। ତ ସମସ୍ତେ ଭଲ ଭାବରେ ଦର୍ଶନ କରିପାରିଲେ। ଟିକେ ଲେଟ୍ ହେଲା, କିନ୍ତୁ ଦର୍ଶନ ହେଇପାରିଲା। ତ ବର୍ତ୍ତମାନ ଏବେ ଆମେ ରିଟର୍ଣ୍ଣ କରୁଛୁ। ଆମେ ତଳକୁ ଗଲା ପରେ ଆମର ଗାଡ଼ି ଅଛି, ତ ସେଠି ଆମେ ଘରକୁ ଯିବୁ। ଓକେ, ତ ସମସ୍ତେ ଦର୍ଶନ କଲ ତ ତାରାତାରିଣୀ ମାଙ୍କର?
ଜୟ ମା ତାରା। ମାଙ୍କ ଦର୍ଶନ ବହୁତ ଭଲରେ ଖୁସିରେ ହେଲା।
ସବୁ ଦୁଃଖ
ଦୁଃଖ କଥା ଜଣେଇ ପାରିଲୁ।
ଜଣେଇ ପାରିଲ, ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ଗୋଟେ ଫିଲ୍ ହେଲା, ଭଲ ଲାଗିଲା। ହଉ, ମା ଶୁଣିବେ ହେଲା।
ଆଜ୍ଞା।
ମା ଶୁଣିବେ। ଜୟ ଜଗନ୍ନାଥ, ଜୟ ମହାଦେବ, ଜୟ ମା ତାରିଣୀ। Thank you to all for watching this video. Please keep supporting me. Don't forget to subscribe to the channel and please like, comment and share this video. Thank you to all.